ଚୋରି କରିକିରି ଯଦି ଗୋଟେ ସରକାର ସ୍ଥାପିତ ହେଇପାରିବ, ତାହେଲେ ସେ ଉତ୍ତରଦାୟିତ୍ୱଟା ରହିବ କୋଉଠି? ସେ ତ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ହେଇଯାଇଛି। ଆଜି ତ ସମ୍ବିଧାନ ଦିବସ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଆଜି ସେଇ ଉଦ୍ଦେଶ୍ୟରେ ହିଁ କଂଗ୍ରେସ ଦଳ ୟାକୁ ସକ୍ରିୟ ଭାବରେ ସମ୍ବିଧାନ ଦିବସକୁ ପାଳନ କରିବା ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗଭର ହେଇକରି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବର୍ତ୍ତମାନ ସମ୍ବିଧାନ, ବର୍ତ୍ତମାନର ପରିସ୍ଥିତିରେ ଆପଣମାନେ ଅନୁଭବ କରୁଥିବେ ଯେ ସମ୍ବିଧାନ ତାର ଅନ୍ତିମ ଲଢ଼େଇ ଲଢ଼ୁଛି ତାର ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ। ଏ ଦେଶରେ ଏ ଗଣତନ୍ତ୍ରର ସବୁଠାରୁ ବଡ଼ ଆଉଟକମ୍ ହେଉଛି ସମ୍ବିଧାନ। ଏ ସମ୍ବିଧାନ ତାର ଅନ୍ତିମ ଲଢ଼େଇ କରୁଛି ଯେ ସିଏ ବଞ୍ଚିକିରି ଅଛି କି ଖତମ ହେଇଯିବ ଆଉ ଅଳ୍ପ ଦିନ ଭିତରେ। ସେଇ ପରିସ୍ଥିତିରେ କଂଗ୍ରେସ ଦଳ ଯିଏ ସମ୍ବିଧାନକୁ ନିର୍ମାଣ କରିଥିଲା ଏବଂ ସେ ସମ୍ବିଧାନକୁ ବଜାଇ ରଖିବା, ସେ ସମ୍ବିଧାନକୁ ସୁରକ୍ଷିତ ରଖିବାର ବି ସବୁଠୁ ଗୁରୁ ଦାୟିତ୍ୱ ଯଦି କାହାର ଉପରେ ଥାଏ, ତାହେଲେ ସେ କଂଗ୍ରେସ ଦଳ କିମ୍ବା କଂଗ୍ରେସର ସାଧାରଣ ଜନତାଙ୍କର ଉପରେ ସେଟା ନ୍ୟସ୍ତ। ତେଣୁ ସେ ଅନ୍ତିମ ଲଢ଼େଇ ପାଇଁ ଯେଉଁ ଟଣା ଓଟରା ଚାଲିଛି, ଯେଉଁମାନେ ସମ୍ବିଧାନ ଭାରତବର୍ଷର ସ୍ୱାଧୀନତା ପରେ ପରେ ସମ୍ବିଧାନର କୌଣସି ଆବଶ୍ୟକତା ନାହିଁ ଏ ଦେଶରେ ବୋଲି ଗୁଡ଼ାଏ ଲୋକଙ୍କର ଯୁକ୍ତି ଥିଲା, ସେଇମାନେ ବର୍ତ୍ତମାନ କ୍ଷମତାସୀନ ହେଇଛନ୍ତି। ସେଇ ଚିନ୍ତାଧାରାର ଲୋକ ବର୍ତ୍ତମାନ କ୍ଷମତାରେ। ତେଣୁ ସେମାନେ ଏ ସମ୍ବିଧାନକୁ ଶେଷ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ୟା ଭିତରେ ଆରମ୍ଭ କରିଛନ୍ତି। ତାକୁ ଦୁର୍ବଳ କରିବା, ତାକୁ ଧୀରେ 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 ତାକୁ ଦୁର୍ବଳ କରି ଏଭଳି ସ୍ଥିତିରେ ଆଣିକିରି ପହଞ୍ଚେଇଛନ୍ତି, ବର୍ତ୍ତମାନ ସମ୍ବିଧାନ ଅଛି ଯାହା ନଥିବା ତାହା ଭଳି ପରିସ୍ଥିତିକୁ ଆସିକିରି ପହଞ୍ଚି ଗଲାଣି। ଦେଶର ସର୍ବୋଚ୍ଚ ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେଉଁ ସଂସ୍ଥାଟି ରହିଛି ସୁପ୍ରିମକୋର୍ଟ, ସେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଜୋତା ମାରିବା ଭଳି ପରିସ୍ଥିତି ଆସିକିରି ପହଞ୍ଚିଲାଣି। ଯିଏ ସମ୍ବିଧାନକୁ ରକ୍ଷା କରିବାର ସବୁଠୁ ବଡ଼ ଦାୟିତ୍ୱରେ ଅଛନ୍ତି, ତାଙ୍କର ଉପରେ ଯେହେତୁ ଆକ୍ରମଣ ଆପଣମାନେ ସିଧାସଳଖ ଆମେ ଦେଖୁଛେ ଓପନଲି, ସେ ପରିସ୍ଥିତିରେ ସମ୍ବିଧାନ ବଞ୍ଚିଛି କିମ୍ବା ସମ୍ବିଧାନର କେଉଁ ସ୍ଥିତିରେ ବର୍ତ୍ତମାନ ଆଣିକିରି ପହଞ୍ଚେଇଲେଣି, ତାର ଦାୟିତ୍ୱ ନେବା, ଯତ୍ନ ନେବା ସମସ୍ତ ଜନସାଧାରଣଙ୍କର ଆସିଗଲାଣି। ଏବଂ ଯେଉଁ କଥା ଆପଣ କହୁଥିଲେ, ଏ ସମ୍ବିଧାନ ଏ ଦେଶର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଏ ଦେଶର ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ଏ ଦେଶର ଦଳିତ କୁହନ୍ତୁ, ଆଦିବାସୀ କୁହନ୍ତୁ, ସଂଖ୍ୟାଲଘୁ କୁହନ୍ତୁ, ତାଙ୍କର ଉପରେ ଇଂରେଜ ଯେଭଳି ସରକାର ଶାସନ କରୁଥିଲା, ତାଠୁ ଅଧିକ ସେମାନେ କଠୋର ଭାବରେ ଦମନ କରିବା ପାଇଁ ସେମାନେ ସବୁ ପ୍ରକାର ଉଦ୍ୟମ ଆରମ୍ଭ କଲେଣି। ଆଦିବାସୀଙ୍କର ଜମି ଛଡ଼ାଇବା କଥା ହଉ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ଦୂରେଇ ରଖିବା ପାଇଁ ଚେଷ୍ଟା ହଉ, ଏ ସବୁ ପ୍ରକାର ଉଦ୍ୟମ ତାଙ୍କର ଚାଲିଛି। ଏବଂ ଭୋଟ ଚୋରି ଭଳି ପ୍ରସଙ୍ଗ, ଯେଉଁଠି ଭୋଟ ମାଧ୍ୟମରେ ଗୋଟେ ସରକାରକୁ ଉତ୍ତରଦାୟୀ କରାଯାଏ, ପ୍ରତି 5 ବର୍ଷରେ ଗୋଟେ ଭୋଟ ହେବ ଏବଂ ଆଗାମୀ 5 ବର୍ଷ ସେ ସରକାର ସରିଲା ବେଳକୁ ଆଉ ଥରେ ଭୋଟର ସମ୍ମୁଖୀନ ହେବ, ସେଇଥିପାଇଁ ଗୋଟେ ସରକାର ଉତ୍ତରଦାୟୀ ହେଇକରି କାମ କରେ, ଜନସାଧାରଣଙ୍କର ନିକଟରେ ତାର ଦାୟିତ୍ୱ ଥାଏ। ଯଦି ଚୋରିର ସରକାର ଆସିବ, ସବୁଦିନ ଚୋରି କରିକିରି ଯଦି ଗୋଟେ ସରକାର ସ୍ଥାପିତ ହେଇପାରିବ, ତାହେଲେ ସେ ଉତ୍ତରଦାୟିତ୍ୱଟା ରହିବ କୋଉଠି? ସେ ତ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ହେଇଯାଇଛି। ତେଣୁ ଏସବୁ ପରିସ୍ଥିତିରେ ଏ ଦେଶର ଗଣତନ୍ତ୍ରକୁ ବଞ୍ଚାଇ ରଖିବା, ଏ ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା, ଏ ଦାୟିତ୍ୱ ହେଉଛି ସବୁ ଜନସାଧାରଣଙ୍କର ଏବଂ ଆମ ସମସ୍ତଙ୍କର।